ମୟୂରଭଞ୍ଜ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବୁଧବାର ଏକ କରୋନା ସଚେତନତା ଅଭିଯାନ ପାଳିତ ହୋଇଯାଇଛି। ବର୍ତ୍ତମାନ ଆରମ୍ଭ ଜାରି ରହିଥିବା ପାର୍ବଣ ଓ ଶୀତ ଋତୁରେ କରୋନାର ଦ୍ୱିତୀୟ ଲହରର ପ୍ରଭାବର ଆଶଙ୍କା ରହିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କତା କରିଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରର ଟ୍ରାଫିକ୍ ଛକରେ ମୟୂରଭଞ୍ଜ ପୋଲିସ ପକ୍ଷରୁ କୋଭିଡ ମହାମାରୀକୁ ରୋକ ଦେବା ପାଇଁ ଆୟୋଜିତ ସଚେତନତା ଅଭିଯାନ କାର୍ଯ୍ୟକ୍ରମକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପୁରୁଷୋତ୍ତମ ଦାସ ସବୁଜ ପତାକା ଦେଖାଇ ସଚେତନତା ରଥକୁ ଶୁଭାରମ୍ଭ କରିଥିଲେ। ପ୍ରଥମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଦାମ ଚରଣ ସାହୁ, ବାରିପଦା SDPO କେ କେ ହରିପ୍ରସାଦ, ଅତିରିକ୍ତ SP ଅଙ୍କୁର ମଲ୍ଲିକ ଓ ବାରିପଦା ଟାଉନ ଥାନାଧିକାରୀ ବୀରେନ୍ଦ୍ର ସେନାପତି ପ୍ରମୁଖ ଉଦ୍ଘାଟନ ପୂର୍ବରୁ ଉପସ୍ଥିତ ରହି ମୃତ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ ପ୍ରଦାନ କରିଥିଲେ। କରୋନା ମହାମାରୀ ସଚେତନତା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା ବାର୍ତ୍ତା ଦେବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ସହିତ ଅନ୍ୟ ସଚେତନତା କଟକଣା ପାଳନ ଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସର୍ବସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି।
ଇନିସିଏଟିଭ ନେଇଛି କି ଏବେ ବି ଏ ଯେ କରୋନା ମହାମାରୀ ଏଗେନଷ୍ଟରେ ଯେ ଆମର ଯୁଦ୍ଧ ଚାଲୁଛି, ସେ ଏବେ ବି ସରିନାହିଁ। ଆଉ ଟଫ୍ ଡେଜ୍ ଆସିବା ପାଇଁ ଆମର ଆଶା ଅଛି। ତ ଆମକୁ ଗୋଟେ ଟାଇପ୍ ଆମେ ଆମକୁ ଫାଇଟ୍ କରିପାରିବ। ଆମେ ସବୁ ମିଶିବେ, ମିଶିକି ଆମର ଯେ ଗଭର୍ଣ୍ଣମେଣ୍ଟ ଆମକୁ ଯେ ବି ଆଦେଶ ଦେଇଛନ୍ତି, ସବୁବେଳେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ, ବିନା କାମ ବାହାର ବାହାରିବେ ନାହିଁ, ଯେତେ ପସିବଲ ରହିବ ଆମେ ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ ଫଲୋ କରିବୁ। ଏଇ ଯେ ଗାଇଡଲାଇନ ଅଛି, ଆମ ସବୁର ଭଲ ପାଇଁ ଅଛି। ଆପଣ ଦେଖିଛନ୍ତି, ଆମେ ପୁଲିସରେ ବି ଆମେ ଆମର ବନ୍ଧୁଗଣକୁ କାହାକୁ ଖୋଇଛି, ଆପଣମାନେ ବି ଆପଣଙ୍କର ସମାଜରେ କାହାକୁ ଖୋଇଥିବେ କରୋନାରେ। ଆମର ଆଶା ଅଛି କେମିତି କରିକି ଏ କରୋନା ଅଗେନ୍ଷ୍ଟରେ ଆମେ ବିଜୟୀ ହଉ ଆଉ ଆମର ଗୋଟେ ବି ଲୋକର କେମିତି ଦେହ।
ତେବେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା କରୋନା ସଚେତନତା ରଥ ଜିଲ୍ଲାର ସମସ୍ତ ଗାଁ ଗହଳିକୁ ଯାଇ ଲୋକଙ୍କୁ ସଚେତନତା କରିବ ବୋଲି ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ଅଧିକାରୀମାନଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଇଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।